आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କୁ କେହି ନ ଧରିଲେ ସେ ଚାଲି ପାରୁନଥିଲେ କି କଥାବାର୍ତ୍ତା ବି କରିପାରୁନଥିଲେ। କାଲି ରାତିରେ ମାମା ତାଙ୍କ ରୁମ୍ରେ ଶୋଇଥିଲେ ଆଉ ତାଙ୍କ ସହିତ ମୁଁ ଆଉ ସିଷ୍ଟର ବି ଶୋଇଥିଲୁ। ହଠାତ୍ ସେ କୁଆଡ଼େ ଚାଲି ଯାଇଛନ୍ତି ଆମେ କିଛି ଜାଣିନୁ। ସତ କଥା ହେଉଛି, ଆଜି ସକାଳୁ ମୋ ସ୍ୱାମୀ ଆସି ଆମକୁ ଉଠେଇଲେ ଆଉ ସେତେବେଳେ ଆମେ ଦେଖିଲୁ କି ବେଡ୍ରେ ମାମା ନାହାନ୍ତି।
ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? ଆପଣ କହୁଛନ୍ତି ସେ ଚାଲିପାରୁନଥିଲେ, ଆଉ ଆପଣ ଦୁଇ ଜଣ ବି ସେ ରୁମ୍ରେ ଥିଲେ, ତାପରେ ବି ସେ ରୁମ୍ରୁ କୁଆଡ଼େ ଚାଲିଗଲେ ଆପଣମାନେ ଜାଣିପାରିଲେନି କେମିତି? ଏଇଟା କେମିତି ସମ୍ଭବ?
ଏଇଟା ନିଶ୍ଚିନ୍ତ କିଏ ଜଣେ ଜାଣିଶୁଣି କରିଛି।
ଠିକ୍ କହିଛ ସମ୍ଭବ। ସେମିତିରେ ତ ମୋର ତ ପତଳା ନିଦ, ଘରେ କେଉଁଠି କିଛି ଯଦି ଶବ୍ଦ ହୁଏ ତାହେଲେ ମୋ ନିଦ ଭାଙ୍ଗିଯାଏ। କିନ୍ତୁ କାଲି ରାତିରେ ମୁଁ ଜମା ଉଠିନି, ଆଉ ଯେତେବେଳେ ସକାଳକୁ ମୁଁ ଉଠିଲି ମୋତେ ଯେମିତି ମୋ ଆଖି ଗୁଡ଼ାକ ବନ୍ଦ ହେଲା ଭଳି ମନେ ହେଉଛି, ନିଦଟା କମ୍ପ୍ଲିଟ୍ ହେଇନି, ଆଖି ଗୁଡ଼ାକ ମାଡ଼ି ମାଡ଼ି ଭଳି ଲାଗୁଛି। ଏସବୁ ତ ନର୍ମାଲ କଥା ନୁହଁ ସମ୍ଭବ।
ସାର୍, ଆପଣ ପୁରା ଠିକ୍ କଥା କହିଛନ୍ତି। ମୁଁ ବି ବୁଝିପାରୁନି ଯେ କାଲି ରାତିରେ ମୋତେ ଏତେ ଗଭୀର ନିଦ କେମିତି ହେଲା। ମୁଁ ଜାଣିବାରେ ତ ପ୍ରିୟା ମ୍ୟାଡ଼ାମକୁ ମୁଁ ରାତିରେ ମେଡ଼ିସିନ ଦେଇକି ଶୁଆଇଦେଲି, ତାପରେ ମୁଁ ସେ ଚୌକିରେ ବସିକି ତାଙ୍କୁ ଜଗିକି ଥିଲି। ମଝିରେ ଯଦି ଟିକେ ଆଖିଟା ଲାଗିଯାଇଥିବ ତାହେଲେ ତ ନିଦ ଭାଙ୍ଗିଯିବା କଥା, କିନ୍ତୁ ଆଖି ଲାଗିକି ମୁଁ ପୁରା ଶୋଇପଡ଼ିବି ବୋଲି ମୁଁ ନିଜେ ହିଁ ଭାବିନଥିଲି। ପ୍ରିୟା ମ୍ୟାଡ଼ାମଙ୍କ କଣ୍ଡିସନ ଯାହା, ସିଏ ତ ନିଜେ କୁଆଡ଼େ ଉଠିକି ଚାଲିକି ଯାଇପାରିବେନି। ଆପଣ କହିବା ଅନୁସାରେ ସାର୍, ତାଙ୍କୁ ବୋଧେ ଅନ୍ୟ କିଏ ଉଠେଇକି ନେଇକି ପଳେଇଛି। ସେମିତି ଯଦି ହେଇଥାଏ ସାର୍, ତାହେଲେ ସେ କିଏ ହେଇଥିବ?
ଜାଣିଛେ ସେ କିଏ। ଏମିତି କାମ କେବଳ ସେ ଜଣେ ହିଁ କରିପାରିବେ। ସିଏ ହେଉଛନ୍ତି ଭବାନୀ। ୟା ପଛରେ ତାଙ୍କର ହିଁ ହାତ ଥିବ, ସିଏ ହିଁ ଏମିତି କାମ କରିପାରିବେ।
ଠିକ୍, ଏକଦମ ଠିକ୍ ବୁଝିଛ। ଏସବୁ କିଛି ଭବାନୀ ପାହାଡ଼ ସିଂ ହିଁ କରିଛି। ତମେ କିନ୍ତୁ ସେ ବିଷୟରେ କିଛି ଜାଣିପାରୁନ କି ଆଗକୁ ବି ପାରିବନି। ମୁଁ କେତେବେଳେ ଆଉ କେମିତି ପ୍ରିୟାକୁ ଏଠୁ ବାହାର କରିନେଲି ସେ ବିଷୟରେ ଟିକେ ବି ସୁରାଗ ତମକୁ ମିଳିବନି।
ଯଦି ସେମିତି କଥା ଜେଜେ, ତାହେଲେ ଆମକୁ ପୋଲିସକୁ ଇମିଡ଼ିଏଟଲି କଲ୍ କରିକି ଜଣାଇବାକୁ ପଡ଼ିବ।
ପୋଲିସ? ଏମାନେ ଏବେ ପୋଲିସକୁ ଡାକିବେ। ପୋଲିସ ପାଖକୁ କଥାଟା ଗଲେ ମୁଁ ଧରା ପଡ଼ିଯିବିନି ତ?
ତମେ ଠିକ୍ ଅଛି ସମ୍ଭବ, ଆମେ ସେୟା ହିଁ କରିବା। ମୁଁ ଏ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି। ସିଏ ହିଁ ଆସିଲେ ପ୍ରିୟାକୁ କେଉଁଠି ଆଉ କିଏ ନେଇଛି ସିଏ ହିଁ ଖୋଜି ବାହାର କରିପାରିବେ। ତା ଘର ଭିତରେ ପଶି ଏମିତି ଗୋଟେ ଜିଅନ୍ତା ମଣିଷକୁ ନେଇଯିବାଟା ଏତେ ସହଜ କଥା ନୁହଁ। ସେଇଥିପାଇଁ ଯିଏ ବି ଏ କାମ କରିଛି ସେ ପ୍ରିୟାକୁ ନେଇ ବହୁତ ଦୂରକୁ ଯାଇନଥିବ। ତେଣୁ ଏବେଠୁ ହିଁ ଖୋଜାଖୋଜି ଆରମ୍ଭ କରିଦେଲେ ପ୍ରିୟାକୁ ପାଇଯିବା। ରହ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ ଲଗାଉଛି। Hello, police station.
ଆରେ ଆରେ, ଇଏ ତମେ କଣ କରୁଛ? ଉଷା, ଉଷା, ଆରେ ରୁହ, ଆରେ ରୁହ ଉଷା।
ନାଇଁ, ଏସବୁର କାରଣ ହଉଛି ମୁଁ। ଯାହା ହଉଛି ସବୁ ମୋରି ପାଇଁ ହିଁ ହଉଛି। ସେଦିନ ମୋର ହଠାତ୍ କଣ ହେଲା କେଜାଣି, ମୁଁ ଗୋଟେ ଏତେ ବଡ଼ ଭୁଲ କରି ବସିଲି, ଏତେ ବଡ଼ ଅପରାଧ ମୁଁ କରି ବସିଲି ଯେ ଯାହାର କୌଣସି କ୍ଷମା ନାହିଁ। ମୁଁ ଯଦି ସେଦିନ ହଂସକୁ ମାରି ନଥାନ୍ତି ତାହେଲେ ଆଜି ଏସବୁ ହେଇନଥାନ୍ତା, ସବୁ କିଛି ଠିକଠାକ ଚାଲିଥାନ୍ତା। ମୁଁ ମୋ ନିଜ ହାତରେ ସବୁ କିଛି ଉଜାଡ଼ି ଦେଲି, ସବୁ କିଛି। ନିଜ ଜୀବନକୁ ତ ବର୍ବାଦ କଲି କଲି, ତା ସହିତ ଆହୁରି ଅନେକ ଜୀବନକୁ ବି ବର୍ବାଦ କରିଦେଲି ମୁଁ। ଆଜି ପ୍ରିୟାର ଯୋଉ ଅବସ୍ଥା, ସେ ଯୋଉ କଣ୍ଡିସନରେ ଅଛନ୍ତି, ସେ ପାଇଁ ବି ଖାଲି ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ।
ସେଇଟା ତ ଠିକ୍। ଏବେ କିନ୍ତୁ ତମେ ତମ ନିଜ ଭୁଲ ବୁଝିପାରିଛ, ସେଇଟା ହିଁ ଭଲ। ଭୁଲଟା କିନ୍ତୁ ଭୁଲ ଉଷା, ଆଉ ତମେ ଯେଉଁ ଭୁଲ କରିଛ ତା ଦଣ୍ଡ ତ ତମେ ନିଶ୍ଚୟ ଭୋଗିବ। ଆଉ ଭାବିନିଅ ସେଇଟା ହିଁ ତମ ଭୁଲର ପ୍ରାୟଶ୍ଚିତ ହେବ।
ହଁ, ପ୍ରାୟଶ୍ଚିତ ତ କରୁଛି, ଦଣ୍ଡ ବି ପାଉଛି। ତମେ, ମୋ ପୁଅ, ଆଉ ମୋ ପୁରା ପରିବାର କେହି ବି ମୋ ପାଖକୁ ଆସିବାକୁ ଚାହୁଁନାହାନ୍ତି। ଆଉ ଯେଉଁମାନେ ମୋ ନିଜ ଲୋକ, ମୋ ଆପଣାର, ସେମାନଙ୍କୁ କାହାକୁ ବି ମୁଁ ମୋ ପାଖରେ ଦେଖିବାକୁ ପାଉନି। କେହି ମୋ ସାଙ୍ଗରେ କଥା ହେବାକୁ ବି ଚାହୁଁନାହାନ୍ତି। ତମେ କୁହ, ଏଇଟା କ'ଣ ମୋ ପାଇଁ ଦଣ୍ଡ ନୁହଁ? ମୋ ପୁଅ ବି ମୋ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁନି, ମୋ ପାଖକୁ ଆସିବାକୁ ଚାହୁଁନି। ଆଠୁ ବଡ଼ି ଦଣ୍ଡ ଆଉ କ'ଣ ହେଇପାରେ କୁହ ତମେ, କ'ଣ ହେଇପାରେ ଆଉ?
ଓହୋ, ତମେ ଜମା ବ୍ୟସ୍ତ ହୁଅନି ଉଷା। ସମ୍ଭବକୁ ମୁଁ କହିବି, ସେ ନିଶ୍ଚୟ ତମ ପାଖକୁ ଆସିବ। ଆଉ ମୁଁ ବି ରେଗୁଲାର ତୁମକୁ ଦେଖା କରିବାକୁ ଆସିବି। ହଁ, ଆଉ ଗୋଟେ କଥା, ଆମ ଓକିଲ ଦେଖୁଛନ୍ତି ଏ କେସ୍ରେ କ'ଣ କରାଯାଇପାରିବ, ଏ କେସ୍ଟା କେମିତି କୋହଳ ହେବ ଆଉ ତମ ପନିସମେଣ୍ଟ କେତେ ବେଶୀ କମ୍ ହେବ, ସେ ସବୁ ପ୍ରକାର ଚେଷ୍ଟା ସେ କରୁଛନ୍ତି। ଏବେ କିନ୍ତୁ ତମେ ଠିକ୍ ଭାବରେ ଖିଆପିଆ କରିବା ଉଚିତ ଉଷା। ଏକଥା ତମ ହଜବେଣ୍ଡ ହିସାବରେ ମୁଁ କହୁନି, ମୁଁ ଜଣେ ଡକ୍ଟର ହିସାବରେ କହୁଛି। ଖିଆପିଆ ନ କଲେ ତମେ ଅସୁସ୍ଥ ହେଇପଡ଼ିବ।
ଠିକ୍ ଅଛି, ମୁଁ ଖାଇବି, କିନ୍ତୁ ତମେ ମୋତେ କଥା ଦିଅ, ସମ୍ଭବକୁ କହିବ ଯେମିତି ହେଲେ ବି ସେ ମୋ ପାଖକୁ ଆସିବ।
ଓହୋ, ତମେ ଜମା ବ୍ୟସ୍ତ ହୁଅନି ଉଷା। ସମ୍ଭବକୁ ମୁଁ କହିବି, ସେ ନିଶ୍ଚୟ ତମ ପାଖକୁ ଆସିବ। ହଁ ସମ୍ଭବ, କହ।
ହଁ ବାପା, ପ୍ରିୟା ମାମା ଘରେ ନାହାନ୍ତି, ସେ କୋଉଠି ଅଛନ୍ତି କିଛି ବି ଜଣାପଡ଼ୁନି।
କ'ଣ? ଆରେ ଇଏ କେମିତି ସମ୍ଭବ? ତାଙ୍କର କଣ୍ଡିସନ ଯାହା, ସେ କେମିତି ଅନ୍ୟ ଆଡ଼େ ଯାଇପାରିବେ?
ମୁଁ ତ କିଛି ବୁଝିପାରୁନି ବାପା, ସେ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ଘରେ ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ବାକି ଆମମାନେ ପୋଲିସକୁ ଇନଫର୍ମ କରିଦେଇଛୁ। ପୋଲିସ ତାଙ୍କ ବିଷୟରେ ଖୋଜାଖୋଜି କରି କିଛି ବି ଇନଫର୍ମେସନ୍ ପାଇଲେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ କଲ୍ କରି ଜଣେଇବି। ଏବେ ରଖୁଛି ବାପା। ହଁ।
ଅଂଶୁ, ତୁ ଜମାରୁ ବ୍ୟସ୍ତ ହେଇନି ମା, ପ୍ରିୟାର କିଛି ବି ହବନି, କିଛି ବି ହବନି ତାର।
ହବନି କ'ଣ, ହେଇସାରିବଣି। ମାଟି ତଳେ ପୋତି ହୋଇ ଏତେ ସମୟ ରହିବା ପରେ ବି ପ୍ରିୟା ସହିତ ଯାହା ହେବା କଥା ଏତେବେଳକୁ ହେଇସାରିଥିବ। ଏବେ ଆଉ ସେ ବଞ୍ଚି ନଥିବ, ବରଂ ସବୁଦିନ ପାଇଁ ଏ ଦୁନିଆକୁ ବାଏ ବାଏ କରିକି ସେ ଆରପାରିକୁ ଚାଲି ଯାଇଥିବ, ଯୋଉଠି ଗଲେ ସେ ଆଉ କେବେ ବି ଫେରିବନି।
ଏଇ ତ ଇନ୍ସପେକ୍ଟର ଆସିଗଲେଣି। ଆଜ୍ଞା ନମସ୍କାର, ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି।
ଏକ୍ଜାକ୍ଟଲି କ'ଣ ହେଇଛି ବାବୁ?
ମୁଁ ଆପଣଙ୍କୁ କହୁଛି ଇନ୍ସପେକ୍ଟର, ମୋ ମାମା ପ୍ରିୟା ପାହାଡ଼ ସିଂ, ସେ ଅସୁସ୍ଥ ଥିଲେ। ତାଙ୍କୁ କେହି ନ ଧରିଲେ ସେ ଚାଲି ପାରୁନଥିଲେ କି କଥାବାର୍ତ୍ତା ବି କରିପାରୁନଥିଲେ। କାଲି ରାତିରେ ମାମା ତାଙ୍କ ରୁମ୍ରେ ଶୋଇଥିଲେ ଆଉ ତାଙ୍କ ସହିତ ମୁଁ ଆଉ ସିଷ୍ଟର ବି ଶୋଇଥିଲୁ। ହଠାତ୍ ସେ କୁଆଡ଼େ ଚାଲି ଯାଇଛନ୍ତି ଆମେ କିଛି ଜାଣିନୁ। ସତ କଥା ହେଉଛି, ଆଜି ସକାଳୁ ମୋ ସ୍ୱାମୀ ଆସି ଆମକୁ ଉଠେଇଲେ ଆଉ ସେତେବେଳେ ଆମେ ଦେଖିଲୁ କି ବେଡ୍ରେ ମାମା ନାହାନ୍ତି।
ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? ଆପଣ କହୁଛନ୍ତି ସେ ଚାଲିପାରୁନଥିଲେ ଆଉ ଆପଣ ଦୁଇ ଜଣ ବି ସେ ରୁମ୍ରେ ଥିଲେ, ତାପରେ ବି ସେ ରୁମ୍ରୁ କୁଆଡ଼େ ଚାଲିଗଲେ ଆପଣ ଜାଣିପାରିଲେନି କେମିତି? ଏଇଟା କେମିତି ସମ୍ଭବ?
ସେଇଥିପାଇଁ ତ ମୁଁ ଆପଣଙ୍କୁ ଫୋନ୍ କରି ଡାକିଲି ଇନ୍ସପେକ୍ଟର।